ସମୟ ସୁଅରେ ମଣିଷ ଜୀବନଟା ଛକା ପଞ୍ଝା ପରି ଖେଳି ଯାଉଛି। ଆଜି ମୋ ଜୀବନକୁ ନେଇ ଏମିତି ମୋ ଜନ୍ମ ହେଇଛି, ନା ଆଗକୁ ବୁଲି ଯାଇପାରୁଛି, ନା ପଛକୁ ବୁଲି ଯାଇପାରୁଛି। କଣ କରିବି? ଖୋଜି ଖୋଜି ତାଙ୍କର ସନ୍ଧାନ ପାଇଲି ନାହିଁ। ଆଜକୁ 4 ଦିନ ହେଲା କିଛି ନ ଖାଇ କ୍ଷୁଧା ତୃଷ୍ଣାରେ ମୋର ଅନ୍ତର ଜଳୁଛି। କଣ କରିବି? ଯାଉଛି, ଏଇଠି କିଛି ଖାଦ୍ୟ ଥୁଆ ହେଇଛି, ତାକୁ ନେଇ ଏଇ ସ୍ଥାନରେ ବସି ମୁଁ ଖାଇନେବି।
ଏଇ ସେଇ ବ୍ରାହ୍ମଣୀ ବୁଢ଼ୀ ଭିକ୍ଷା କରି ବସିଛି। ଯାଏ, ତାଠାରୁ ସବୁ ଛଡ଼େଇ ଆଣିବି। ଆଉ ହଁ, କ'ଣ ଗୋଟେ ଉପାୟ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ହଁ, ମନେ ପଡ଼ିଗଲା ତ। ଆଉ ଏଇଠି ମା, 8 ଦିନ ହେଲା ମୁଁ କିଛି ଖାଇନି। ଏ ଭୋକରେ ମୋ ପେଟ ପୋଡ଼ି ଯାଉଛି ମା, ମତେ ମୁଠାଏ ଖାଇବାକୁ ମିଳିବ ମା?
କିଏ ବାବୁ? ଆସ, ଏଇ ସ୍ଥାନରେ ବସ। ମୁଁ ତୁମକୁ ମୋ ନିଜ ହାତରେ ଖୁଆଇ ଦେବି, ଆସ। ଆରେ କିଏ ତୁ? ଆରେ କିଏ ତୁ?
ଏ ବାପା, କିଏ ତୁ ବାଟ ଟିକେ ଦେବା।
ଶଳା ହଡ଼ାଖିଆ ପଠାଣ, ଖାଇବାକୁ ପାଉନୁ, ଏଇ ଦୁଃଖୀ ଜନନୀ ମା ମାନଙ୍କର ଖାଦ୍ୟ ଚୋରି କରି ନେଉଛୁ। ଆବେ କାହିଁକି, କାହିଁକି ବେ?
ଏ ବାପା, କଥା ସମ୍ଭାଳିକି ଟିକେ କଥାବାର୍ତ୍ତା କରେ। ଶଳା ମୋର ମାନବିକତା ମାନବିକତା କେତେ କହିଲା କଣ ନା ଭିକାରୀ। ମୁଁ ଭିକାରୀ ଯେ ବସି ଭିକ ମାଗିବି ହାଁ?
ଆବେ ତୁ ଭିକାରୀ ନୁହଁ?
ନା।
ଶଳା ତୁ ଚୋର ଠାରୁ ବି ଆହୁରି ହୀନ।
ବାପା, କଣ୍ଟ୍ରୋଲ କରି ଟିକେ କଥାବାର୍ତ୍ତା କରେ।
ଏଇ! ଭଲରେ ଭଲରେ କହୁଛି, ସେ ମାଙ୍କର ଖାଦ୍ୟ ସେ ମାଙ୍କୁ ଫେରେଇ ଦେ।
ଜମା ଦେବିନି।
ଦବୁନି? ଆବେ ଭଲରେ କହୁଛି, ଫେରା।
କିଛି ଦେବିନି।
ଦବୁନି? ସହିତ ଫେରା। ଭଲରେ କହୁଛି, ସେ ମାଙ୍କର ଖାଦ୍ୟ ସେ ମାଙ୍କୁ।
ସେ ପକ୍ଷୀ ବାଡ଼ିଆ ବାଡ଼ଉଯିବି।
ଏଇ!
ଶଳା ମୋ ମୁଧନ ଲାସ ପିନ୍ଧିଲାଣି। ଏ ବାପା, ମତେ ଦୁଇ ନାଗିଲାଣି ବାପା, ମୁଁ ଦେଇଦେଉଛି, ଯିବି ଦଉଛି। ଏ ନିଅ ମା, ନିଅ ନିଅ ନିଅ। ଏ ବାପାରେ, ବାପା, ଆଉ ରହିହବନି ବାପା, ମୁଁ ଚାଲିଲି ଏବେ ବାପା।
ଆବେ ହଡ଼ଖିଆ ପଠାଣ, ଆଉ ଦିନେ ଯେପରି ମୁଁ ତୋତେ ପୁରୀ ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ ନ ଦେଖେ। ଆଉ ଯେଉଁଦିନ ଦେଖିବି ସେଇଦିନ ସୈତାନକୁ।
ଆରେ ଶ୍ୱଶୁର ପୁଅ, ତମ ଘରେ ବାଡ଼ି ପଡୁରେ, ତୁ ଶଳା ଅଧା ବୟସରେ ଯିବୁ ରେ।
ଏ ପଠାଣ, ଆସ ଆସ ମା, ମୁଁ ତୁମକୁ ନେଇ ନିରାପଦ ସ୍ଥାନରେ ଛାଡ଼ିଦେବି। ଆସ।
ତୁ ସତ କହୁଛୁ ପୁଅ?
ଆରେ ଆସ ମା। ହଁ ମା, ମୁଁ ତୁମକୁ ନେଇ ନିରାପଦ ସ୍ଥାନରେ ଛାଡ଼ିଦେବି। ଆସ, ମୋ ହସ୍ତ ଧରି ଆସ ମା।
ଚାଲ ପୁଅ।